ଆରେ ଆରେ, ଆପଣମାନେ ବି ଭାବୁଛନ୍ତି କି ଏତେ ସକାଳୁ, ମାନେ 7:15ରେ ଏତେ ସକାଳୁ ବାଇକ୍ରେ ପୁଣି କୁଆଡ଼େ ଯାଉଛି? ମୁଁ ପୁଣି ଏ ହଠାତ୍ ଚେଞ୍ଜ ହେଇଗଲା, ମୁଁ ବସ୍କୁ ପଳେଇ ଆସିଲି। କ'ଣ ପାଇଁ, କାହିଁକି ଆପଣଙ୍କ ମୁଣ୍ଡରେ ଚାଲୁଛି ଏସବୁ କ୍ୱେଶ୍ଚନ୍? ତା ଆନ୍ସର୍ ମୁଁ କରିବି, ଶୁଣନ୍ତୁ।
କୁଆଡ଼େ ଯାଉଛି ମୁଁ ସେଠିକି କହିବି।
Okay.
Guys, ଆମେ ଆସି ପହଞ୍ଚି ଗଲୁ ସେଇ ଜାଗାରେ, ବାସ୍ ଆପଣଙ୍କୁ ଦେଖେଇବା ବାକି ଅଛି କିଛି ସୋନି ରିଲେଟେଡ୍। ସୋନି ମୋ କ୍ୟାମେରା ଦେଖି ତା ଚୁଟି ସଜାଉଛି। What is this? ମୋ ଭ୍ଲଗ ହଉଛି ଏଠି। ଗାଇସ୍, ଖରା ପଡୁଛି ବୋଲି ମସ୍ତ ଲାଗୁଛି। ଥରି ଯାଇଥିଲି ମୋ ବସ୍ ଭିତରେ। ମତେ ଭୋକ ହେଲାଣି, ମତେ ଭୀଷଣ ଭୋକ ହେଲାଣି। ତତେ ଅଳ୍ପ।
କଣ ଖାଇବୁ କଣ?
Only cold drink.
ଆମ ଥଣ୍ଡା ହେଇଛି, କେମିତି ପିଇବା ସବୁ।
ଓ, ସେ ଚିପ୍ସ ଫିପ୍ସ ତ ମୋର ଜମା ଇଚ୍ଛା ନାହିଁ। ଏଇଠି
ଏତେ ଥଣ୍ଡାରେ ଆମେ ଆଇଲୁ, ଆହୁରି ପିଇବୁ ଥଣ୍ଡା।
ହଉ, ଏଠି ଲୋକ ଗୁଡା
ଆମେ ସିଧା ପଥର ପାଲଟି ଯାଇଥିବା, ବରଫ।
ଲୋକ ଗୁଡା ଏଠି ପୋକ ଭାବିକି ଅନଉଛନ୍ତି ନା। ଥଣ୍ଡା ପିଇବୁ ନା ନାଇଁ? ହଁ, चलो चलो, चलते हैं।
ଆମକୁ ଦେଖାହବ ଗଲେ ଦେଖାହବ, ଏବେ ଦେଖାହବ କୁଆଡେ ଆଇଛୁ ଆମେ।
Okay.
Guys, ବହୁତ ଦିନରୁ କିନ୍ତୁ ମୋ ଭ୍ଲଗ ବନ୍ଦ ଥିଲା। କିଛି ଲୋକ ମୋ ଲାଇଫକୁ ପୁରା ତେହେସ ନେହେସ କରି ରଖିଦେଇଥିଲେ। ଏବେ କଣ୍ଟିନ୍ୟୁ ଭ୍ଲଗ ଆସିବ, ବହୁତ ବହୁତ ସାରା ଭ୍ଲଗ ଆସିବ କେବଳ ଆପଣମାନଙ୍କ ପାଇଁ। ଗୋଟେ ମିନିଟ୍ରେ ମୋତେ ଲାଗିଲା ମୁଁ ୟୁଟ୍ୟୁବ୍ ଆଉ ବୋଧେ କଣ୍ଟିନ୍ୟୁ କରିପାରିବିନି। ହସିବା ଭୁଲି ଯାଇଥିଲି ମୁଁ ଆକ୍ଚୁଆଲି। ୟୁଟ୍ୟୁବରେ କେମିତି କହିବି ସେଟା ଛାଡ଼ିଦିଅ, ହସିବା ଭୁଲି ଯାଇଥିଲି ମୁଁ। ଅରେ ଛାଡ଼, ଚାଲ ମାଙ୍କ ପାଖକୁ। ଏ କିଛି ମା ବାବା ନୁହେଁ, ଚାଲ ଯିବା ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା, ଆସ ଚାଲ।
Okay.
Guys, ଯୋଉଠି ସୋନୁ ହେରିକା ଆସିକି କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ ଆମେ ଗୋଟେ ଥର, ସେଇଠି ହିଁ ଆସିଛୁ। ଏବେ ବି ସେ କୋଲ୍ଡ ଡ୍ରିଙ୍କସ୍ ପିଇବୁ। ଗାଇସ୍, ସୋନିର ହ୍ୟାଣ୍ଡ ବ୍ୟାଗ୍।
ଦିଟା, ଗୋଟେ କଣ ଦିଟା।
ओ, ये हमारा सामान है, चलो।
ହ୍ୟାଲୋ, ଦେଖ ସାଇଲେଣ୍ଟ।
କିଛି ଲୋକେସନ ଜାଣି ପାରୁଛନ୍ତି କି? ଆଉ ମୁଁ ଭଲ କି ଦେଖୁଛି।
ହ୍ୟାଲୋ।
ଏବେ ବି ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଆପଣ ଯାଜପୁର ରୋଡ କେବେ ଆସିନାହାନ୍ତି। ଆଉ ଗୋଟେ ଏକ୍ସାମ୍ପଲ।
କୋଉଠି ହେଲାଣି? ଶାଳପଡା, ଶାଳପଡା ନା କି?
ଏବେ ତ ଆପଣମାନେ ସିଓର ବୁଝି ମୋ ସହିତ ଘଟଗାଁ ଆସିଛନ୍ତି। ଏ ଦେଖନ୍ତୁ, ମାଙ୍କୁ ଗୋଟେ ଦିନରେ ଏତିକି ନଡ଼ିଆ ପିଟା ହଉଛି। ଆଉ କଣ ପାଇଁ ଆସିଛୁ ସେ ରିଜନଟା କହୁଛି, ଶୁଣନ୍ତୁ ଏବେ। ଆକ୍ଚୁଆଲି ସୋନିର ତୁ ବି ଜାଣିଛୁ?
ମୁଁ ଜାଣିଛି। ମୁଁ ଜାଣିଛି, କୋଇଲି ମାଉସୀ ହଉଛି ନଡ଼ିଆ କୋରା।
ନଡ଼ିଆ କୋରା ନବ ବୋଲି ଆସିଛି ନା କି? ଶୁଣନ୍ତୁ।
ଏଇଠି ମୁଁ ଖାଇଥିଲି।
ଧନ, ହାତ ବୁଡ଼ାନ୍ତିନି। ଗାଇସ୍, ଶୁଣନ୍ତୁ।
ଖାଇଥିଲି।
ଆକ୍ଚୁଆଲି ସୋନିର କିଛି ମାନସିକ ଥିଲା ଆଉ ସେଇଟା ସେ ଆସିଛି ଆଜି, ତାର କମ୍ପ୍ଲିଟ ହବ ସେ ମାନସିକ। ଆଉ କୋଉ ମାନସିକ ସେଇଟା ସିଏ କହିଲେ ବେଟର ହବ ବୋଧେ।
ପାଇବା ଖୁସିରେ।
ଜବ୍ ହେଇନି, କିନ୍ତୁ ଜବ୍ ହେଇଯିବ, ବ୍ୟସ୍ତ ହବାର ବି ନାହିଁ। ଚାଚୁ ପାଖରେ।
ମୁଁ ଜାଣିପାରୁନ କଣ?
गाइस, बहुत भूख लगी है, मेरे पेट में गुड़ू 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 होने लगा है, तो खाना खा के बात करती हूँ। बाय। ଗାଇସ୍, ଆମର ଖାଇବା ସରିଲା। What I eat in a day in Tarini ସେଟା ପରେ ଆସିବ, ମାନେ ସେଟା ମିନି ଭ୍ଲଗ୍ରେ ଆସିବ, ପରେ ନୁହେଁ, ମିନି ଭ୍ଲଗ୍ରେ ଆସିବ। ଆଉ ମୁଁ ଏଇ ଏବେ ମୁଁ ଫଟୋ ଉଠେଇବାକୁ ଯାଉଛି, ସେ ଫଟୋ ଗୁଡ଼ାକ ବି ପରେ ଆସିବ। ବାଏ।
Okay.
Guys, ସେତେବେଳେ ଆମର ଫଟୋ ଉଠାଉଥିଲେ, ଏବେ ଫଟୋ ଉଠା ସରିଗଲା ଆଉ ଆମେ ଆସିଲୁ ସୋନିର ମାନସିକ ପାଇଁ ନଡ଼ିଆ ନେବାକୁ। ସୋନି ନଡ଼ିଆ ଭିତରେ ବାଛୁଛି। टेंशन में है वो बहुत ज्यादा। ଗାଇଜ, ମୋ ମାତାଶ୍ରୀ ବି ଆସିକି ପହଞ୍ଚିଛନ୍ତି, ମୁଁ ତାଙ୍କୁ ଦେଖେଇବି କିଛି ସମୟର ପରେ, କାହିଁକି ନା ମାତାଶ୍ରୀ ପହଞ୍ଚୁ ପହଞ୍ଚୁ ତାଙ୍କୁ ୱାସରୁମ୍। ଓହ ମ୍ୟାଡାମ।
ମ୍ୟାଡମ୍ ଫୁଲ ବିଜି। ମ୍ୟାଡମ୍ ଆସିପାରୁନାହାନ୍ତି ରୋଡ କ୍ରସ୍ ହେଇକି, ତାଙ୍କର ଏତେ କଲ୍ ଆସୁଛି। ଗାଇଜ, ଏବେ ଏମିତି ପରିସ୍ଥିତି, ଖରାରେ ମୁଣ୍ଡ ବୁଲଉଛି ଆଉ ଖରାରୁ ତ ଛାଇକୁ ଗଲେ ଶୀତ ଲାଗୁଛି। What to do?
ଦୀପ କେତେଟା କହିଛୁ?
ଦୀପ କହିନି।
ମାଉସୀର ଗୋଟେ, ବଡ ମାଉସୀର ଗୋଟେ, ସାନ ମାଉସୀର ଗୋଟେ, ଆମ ମାଝିଙ୍କର ଦିଟା।
ପାଞ୍ଚଟା। ହଉ, ବାଏ। ମୋବାଇଲ ଏବେ ରଖିବାକୁ ପଡିବ ଆମକୁ। ମୋବାଇଲ ରଖିକି ଯିବୁ ମନ୍ଦିରକୁ। ମାଙ୍କୁ ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କ ସହିତ ମୁଁ କଣ୍ଟିନ୍ୟୁ କରିବି। ବାଏ। ଗାଇଜ, ପୂଜା ସରିଗଲା। ଆପଣମାନେ ସିନ୍ଦୁରରୁ ଜାଣିପାରୁଥିବେ ମ୍ୟାଡାମ ନୂଆ ନବବିବାହିତ। ଆଉ ଆମେ ଯାଉଛୁ ଏବେ। ଫୋନ ନେଇକି ଆସିଲୁ। ଫୋନ ନେଇନଥିଲୁ ନା ମନ୍ଦିରକୁ, ଯୋଉଠି ରଖିଥିଲୁ। ତାପରେ ଏବେ ଫୋନ ନେଇକି ଆସିଲୁ। ଆଉ ପଛରେ ମାଙ୍କର ଗୀତ ବାଜୁଛି, ପୁରା ଫିଲ୍ ଆସିଯାଉଛି କି ମନ୍ଦିରକୁ ଆସୁଛୁ। ମୁଁ ଏବେ ପଚାରୁଥିଲି, ଓ ଏଇଠି। ମୁଁ ଏବେ ଭାବୁଥିଲି ମାଇକ୍ଟା କୋଉଠି ଲାଗିଛି, ଏଇଠି ଲାଗିଛି। ଆପଣମାନେ ଯେତେବେଳେ ଆସିବେ ତାରିଣୀ, କନଫ୍ୟୁଜ ହେବେନି, ଏଇଠି ଆସି ଦେଖିଦେବେ। ଯଦି ଆପଣଙ୍କ ମୁଣ୍ଡରେ ମୋ ପରିକା ଚିନ୍ତାଧାରା ଆସେ, ମାଇକ୍ଟା କୋଉଠି ଲାଗିଛି, ବାଜ୍ୟ ଚିନ୍ତାଧାରା କେବଳ ମୋରି ମୁଣ୍ଡରେ ଆସେ, ସେମିତି ଯଦି ବାଜ୍ୟ ମୁଣ୍ଡ ଆପଣଙ୍କର କାହାର ଥିବ ମୋ ପରିକା।
ମୁଁ ଜାଣିଛି ଆର ଖାଲି ଅଛି, ଆପଣଙ୍କର ନଥିବ ମୁଁ ଜାଣିଛି।
ଆଉ କିଛି ବି। ହଉ, ମୁଁ ଦେଖୁଛି।
ଏ ଯୋଉ ମା ତାରିଣୀ କୋଉଠି ଲେଖା ହେଇଥାଏ, ସେଠି ଗୋଟେ ଫଟୋ ଉଠାନ୍ତି ସମସ୍ତେ, କୋଉ ପଟେ ଗୋଟେ ଲେଖା ହେଇଥାଏ।
ଆଜି ସେପଟରେ ନା?
ମୁଁ ପ୍ରାୟ ଦେଖିଛି, ମୁଁ କହିବି ମୁଁ କାହିଁ ଦେଖିବାକୁ ପାଉନି।
ଏଇଠି ଲେଖା ହେଇଥାଏ ତ।
ନା, ଏଇଠି ଲେଖା ହେଇଥିଲେ ତ ଥାନ୍ତା, ଏଇଠି ନୁହଁ।
ଗାଇଜ, ଆଜି ମାଙ୍କର କିନ୍ତୁ ବହୁତ ବଢିଆ ଦର୍ଶନ ହେଇଛି, ବହୁତ ବଢିଆ। ମାନେ ଏତେ ସମୟ ରହିଛି, ଯେତିକି ସମୟ ରହିଛି ପୁରା ମାଙ୍କ ଆଗରେ ବଢିଆ ଦର୍ଶନ ହେଇଛି। ଆଉ ଭିଡ ବି ଥିଲା, କିନ୍ତୁ ଦର୍ଶନ ବଢିଆ ହେଇଛି। ଦେଖୁଛି ମୁଁ। ଏତିକି ଲୋକ ଥିଲେ ନା, ଏତିକି ନୁହେଁ, ଭିତରେ ଆହୁରି ପଶୁଛନ୍ତି, କିନ୍ତୁ ବାହାରେ ଏତିକି ଭିଡ, ତା ମାନେ ଭିତରେ ଆପଣ ଗେସ୍ କରନ୍ତୁ କେତେ ଥିବେ।
କୁନି ଛାଡେ, କୁନି ଛାଡେ, ଦେଇଦେ, କୁନି ଛାଡେ।
ଚୁଟି ପକେଇଛି।
ଚାଲୁଛି ଟିକେ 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 ଟିକେ।
ଏ ମା, ଆମ ବନ୍ଧୁ ପରିବାର, ହାଏ କର, ହାଏ।
मजा आया।
ବୋଉ ଗୋଟେ ମିନିଟ ପାଇଁ ମତେ କ୍ୟାମେରାମ୍ୟାନ ଭାବି ସାରିଲାଣି।
ଖାଇବ ଭଲ ଖାଉଛନ୍ତି।
ମ୍ୟାଡାମ ଆଜି ମାଙ୍କ ଚନ୍ଦନ ଲଗେଇ ଦେଇଛନ୍ତି, ପୁରା ମା ଡିଜାଇନ ର। ସିଏ ନିଜେ ଲଗେଇଛନ୍ତି ଆଉ ଚାରି ଜଣଙ୍କୁ ଡାକିକି। ଧନ, ଧନ, ଏ ମା, ଏଇ କ୍ୟାମେରାମ୍ୟାନ, ଇଏ ହେଲା ଫଟୋଗ୍ରାଫର, ଇଏ ହେଲା ତାଙ୍କ ସବଜେକ୍ଟ। ଏ ସବୁ ଫଟୋରେ ଏମିତିଆ କାନ୍ଦୁରା ଛୁଆ ଗୋଟେ ଗୋଟେ ଥାନ୍ତି ବାପୁନ ପରିକା। ଆଉ ମୋ ବୋଉର ତ ଫଟୋ ଉଠେଇଲା ବେଳକୁ ହାଇ ମାଇ ସବୁ ଚାଲିଛି। ଏ ମା, ଧନକୁ ଦେଖନ୍ତୁ ଗାଇସ୍, ଧନକୁ ଦେଖନ୍ତୁ ଖାଲି। ମନୁ ବି ଏମିତି, ଓ ମା, ମନୁ ବି ଏମିତି ହଉନଥିବ ଦେଖିନି। ଇସ୍ ଇସ୍, ଏଇ ଝିଅଟା କାର? ଏଇ ମଝିରେ ଝିଅଟା ଯିଏ ବସିଛି ସେ କାର?
ଗାଇସ୍, କଥାରେ ଅଛି ନା, ଯାହା କରନ୍ତି ଭଗବାନ ପ୍ରାଣୀର ମଙ୍ଗଳ ପାଇଁ। ସୋ ମୁଁ ମାଆଙ୍କୁ ବି ମୋର କିଛି ଦୁଃଖ କହିଥିଲି ଆଉ ସେ କହିଲେ, ଯାହା ବି କରୁଛି ତୋରି ମଙ୍ଗଳ ପାଇଁ ହିଁ କରୁଛି। So that I am happy. ଆଉ ଗାଇସ୍, ମୋ ସଜେସନ୍ ହେଲା, ମା ପାଖକୁ ଯିବାକୁ କିଛି ମାନସିକର ଦରକାର ନାହିଁ, ତମେ ବାସ୍ ଯିବା ଦରକାର ତା ପାଖକୁ।
ସେଇ ପାଣି ବାହାରୁଛି, ପୁଣି ସେଇପଟରେ ବୁଲି ଯାଇକି ସେଇ ପାଣି ଖସୁଛି। This is business. सही पकड़े हैं। पोज लेने की प्रैक्टिस। पुष्पा झुकेगा नहीं साला। ଏଡ଼ିଆ ଝରଣା ସିଧା କୁଆ।
ମୁଁ ତ ପାଣିରେ ବହିବି ଆଉ ସେମିତି ଆଉ। ସିଏ ଯୋଉ ଆଁ କରିଛି, ମୋ ପାଣିରେ ଟିକେ ପାଟି ପୁରାଅ, ମୋ ଟିକେ ପାଣି ପୁରାଅ, ମୁଁ ଟିକେ ଆଁ କରିଛି।
ପାଣି ବହୁଛି ଝରଣା ପାଖରେ, ଟିକେ କରିଦେ, ଫଟୋଟା ଉଠେଇ ଦେ।
ନିଶ୍ଚିନ୍ତ।
ହଁ।
ଧନ, ଯା ସୋନି ପାଖକୁ।
ମୋ ନାତୁଣୀ ଚାକିରି କଲା, ଆଉ ଧରିକି ଯାଇଛି ତାରିଣୀ ବୁଲିବାକୁ, ଦେଖିଲ ନା? ଇଏ ଆମ ନାତିଆ ଟୋକା, ଇଏ ମୋ ନାତୁଣୀ, ଇଏ ମୋ ନାତି।
ଭ୍ଲଗ ହିଁ କରୁଛି। ହଁ, ତୁ ସ୍କ୍ରିନଶଟ ନେଇଯିବୁ ଭ୍ଲଗ ରୁ।
କହିଲେ ତୁ ଟିକେ ଫୋକସ କରିବୁ ତାଙ୍କ କଥାରେ, ଡରିବୁ।
ଇଏ ହେଲା ମୋ ନାତୁଣୀ, ଇଏ ହେଲା ନାତି। ଗଭର୍ଣ୍ଣମେଣ୍ଟରେ ଜବ୍ ପାଇଗଲା ମୋ ନାତୁଣୀ।
ଏ ମା।
ପରିବା ବାଡେଇବାକୁ।
କହିଲା, ବୋଉ ନଗଲେ ମୁଁ ଯିବିନି।
ଶୁଣ ସବୁ।
Tata, bye bye.
Tata, bye bye.
ମା ତାରିଣୀ ଦୁଃଖ ହାରିଣୀ, ଭଲରେ ରଖନ୍ତୁ।
ଇଏ କୋଉ ଚିନ୍ତାରେ? ଆମେ ବି ଯିବୁନୁ। ଗାଇସ୍, ଗାଲରେ ଫ୍ରି ପାଉଡର ଲାଗିଗଲାଣି। ତୋର ବି
କଣ ପାଇଁ?
ଧୂଳି ଫ୍ରି ପାଉଡର।
ସେ ତ ଯୋଉ ସକାଳୁ ଆଉ।
ଫ୍ରି ପାଉଡରକୁ ଆମେ ଛଡ଼େଇଦବା। ଫ୍ରି ଫ୍ରି ଜିନିଷ ଆମକୁ ପସନ୍ଦ ନୁହେଁ।
ବହୁତ ଖରାପ ଥାଏ ଫ୍ରି ଜିନିଷ ଗୁଡା।
ଫ୍ରିରେ ବହୁତ କିଛି ନେଇକି ବହୁତ କିଛି ହରେଇ ସାରିଲୁଣି। ହଲୋ ହଲୋ, ସୋନି ଓନି ପକେଇଛି ଗାଇସ୍। ଏଇଠି ଏତିକି ଆଉ ପଛପଟେ ଏତିକି। हो गया, ଚଲୋ।
ଏଇ ରହ ଧନ, ଗୋଟେ ଜଲ୍ଦି ଟିକେ ଭ୍ଲଗ ଧରିଦେଲା, ଟିକେ ଭ୍ଲଗ ଧରିଦେଲା।
ରହିନି ଦିଟା ଆଉ।
ଗାଇସ୍, ମୋ ବୋଉ କ୍ୟାମେରା ଏମିତି ଧରିଛି, ନ ଧରିବା ବେଟର। ଆଉ ଜଣଙ୍କୁ ଦେଖନ୍ତୁ।
ଆମ ପୁଅ ବାଣ୍ଟୁକି ଯାଇଛି ତାରିଣୀ।
ଜଲ୍ଦି ବୋଉକୁ ଘର କଥା କହିବା ପାଇଁ କହିବୁ।
ଆମ ସୋନିର 108 ନଡିଆ ବାଡ ହେଲା ତ ଆଇଛି ତାରିଣୀ।
ସିଏ ସେ ପୁରା କାହାଣୀ ଲେଖିଦବ, ଗୋଟେ ବହି ଲେଖିଦବ ସେ ପାରିଲେ। ଗାଇସ୍, ଏଇ ଯୋଉ ମନ୍ଦିରଟା ମୋ ପଛରେ ଦେଖୁଛନ୍ତି, ସେଇ ମନ୍ଦିରଟା ଯେତେବେଳେ ଗୁଡୁ ଭାଇଙ୍କ ସାଙ୍ଗରେ ଆସିଥିଲି, ସେଇଠି ଫଟୋ ଉଠିଲି, ମସ୍ତ ଆସିଥିଲା। କିନ୍ତୁ ମୁଁ ମସ୍ତ ଦେଖାଉନଥିଲି, ସେଥିପାଇଁ ଛାଡି ନଥିଲି। ସେ ବ୍ଲଗଟା କିନ୍ତୁ ପୋଷ୍ଟ କରିଛି।
ବାପୁନ ପୁରା ମା ତାରିଣୀ।
ଗାଇସ୍, ମୁଁ ମୋ ସିଂହ ଦିଟାର କଣ କରିବି?
ଗାଇଜ୍, ଆମମାନଙ୍କ ଭିତରୁ ସବୁଠୁ ଯିଏ ବଡ଼ ବ୍ୟକ୍ତି ଥିଲେ ଆମ ପିକନିକରେ, ସିଏ ମୋତେ ନେଇକି ହାତୀ ଦେଖେଇଲେ।
मैं घूमना नहीं चाहती और मैं बस बैठना चाहती हूँ कहीं। मेरे पैर दुखने लगे अब। यार, कहाँ पे बैठूं? कोई जगह ही नहीं है। अच्छा, मतलब यहाँ ମାନେ ଏଠି ଜାଗା ଭଲ, କିନ୍ତୁ ଟିକେ ନାକରୁ ଟିକେ ନାକରୁ ଚଢେଇକି କରିଦେଇଛି।
तौबा तौबा तौबा, थारा मूड खराब कर दिया।
ଗାଇଜ୍, ମୁଁ ତାରିଣୀ ଆସିଲେ କେତେ ଖୁସି ହୁଏ, କିନ୍ତୁ କେଜାଣି ସେଦିନ କ'ଣ ପାଇଁ ଗୋଟେ ଦୁଃଖ ତ ଥିଲା। କେଜାଣି ରିଜନ୍, I don't know. ଏ ହଁ, ଦୁଃଖ ମୋ ପିଛା ହିଁ ଛାଡ଼ିବନି ଗାଇଜ୍। ଏଇ ଜାନୁଆରୀ 2025 ସବୁଠୁ ୱର୍ଷ୍ଟ ଇୟର୍ରେ ଯିବ ମୋ ହିସାବରେ ମୋ ଲାଇଫ୍ର। And guys, here is my बची कुची खुशियाँ और ये जो बची कुची थोड़ी सी खुशी है, वो भी थोड़ी देर में चली जाएगी कहाँ दूर।
ଗାଇସ୍, ଖାଇବା ଏବେ ସରିଗଲା ଆଉ ଆମେ
ପାଲୁଣି ଭଳିଆ ଦେଖାଯାଉଛି, ଚର୍ଚ୍ଚ ଗୋଟେ ହିରୋଇନ ଭଳିଆ।
ହଁ ଲୋ, ଆଉ
ଚୁଟି ପାଲୁଣି ନା କଣ?
ତୋ ଚୁଟି ପାରିଲୁନି, ତାହେଲେ ମୋ ଚୁଟି କଣ?
ତୋ ଚୁଟି ଭଲ ସାଇଜ ଅଛି, ବାନ୍ଧିକି ଅଛି, ମୁଁ କଣ ତା ପାଇଁ ଖସି ଯାଇଛି।
ହଁ, ମୋ ଚୁଟି ସାଇଜ। ଗାଇସ୍, ମାଙ୍କ ପାଖକୁ ଆସିକି ଯିଏ ମିଛ କହିବ, ତାକୁ ଆଉ କଣ କହିବ?
ସାଇଜ ହେଇକି ନାଇଁ କ।
ଦେଖନି।
କ ସାଇଜ ଅଛି।
ଏଇଟା କଣ? ଏ କଣ?
ନା ନା, ତୁ ଯୋଉ ହେୟାର ଷ୍ଟାଇଲ କରିକି ଆଇଛୁ, ସେ ହେୟାର ଷ୍ଟାଇଲ।
ହେୟାର ଷ୍ଟାଇଲ।
ମାନେ ସେଇ ଯୋଉ ବାନ୍ଧୁଛୁ ଯୋଉ, ସେଇଟା ଅଛି। ମୁଁ ଯୋଉ ଟିକେ ଆଣିଥିଲି, କରିକି ଟିକେ ଆଇଥିଲି, ସେ ନାହିଁ ଆଉ।
ଯିଏ ଷ୍ଟାଇଲ କରିବ।
क्या बोला तूने?
ଓକେ ଗାଇଜ, ଆମେ ଯାଉଛୁ ଏବେ କିଛି କିଣା କିଣି ନା କିଣା କିଣି କରିବାର ଅଛି, ତାପରେ ଘରକୁ ଯିବୁ। ମଝିରେ ଯଦି ସୁଯୋଗ ମିଳିଲା, ଟିକେ ଗୋଲ ଗପି ଖାଇବୁ। ବାଏ। ପେଟ ଏବେ ଫୁଲ ଅଛି କିନ୍ତୁ। ଏ ପକଡ଼ो तुम्हारा ଫୋନ।
ତାଙ୍କୁ ସବୁ ଧରେଇଦବା।
Bye bye.
ତମେ ସବୁ ଧର, ଚାଲ ନାକି।
Bye bye, bye bye. ଯେମିତି ହେଲେ ବର୍ଷକୁ ଥରେ ମାଙ୍କର ଦର୍ଶନ ତ ହେଇଯାଉଛି। ଆଉ ଯାଜପୁରରେ ରହିକି ପୁଣି ଯାଜପୁରରେ ମାଙ୍କୁ ଦର୍ଶନ କରିବୁ, କିନ୍ତୁ ବିରଜା ମାଙ୍କ ଦର୍ଶନ ହଉନି।
ସେଠୁ ବସ୍ ଅଛି ହେଲେ
ଯାଇ ହଉନି।
ତାପରେ ତାରିଣୀ ଆସିବୁ ଆଉ କିଣା କିଣି ହବନି। ମାନେ କିଣା କିଣି ମିନ୍ସ ଯେଉଁ ନଡ଼ିଆରେ ତିଆରି ଲଡ଼ୁ, ସେମାନେ ହାତରେ ତିଆରି କରନ୍ତି ଗାଇସ୍। ଆଉ ଗୋଟେ କିଣା ହେଲା ବାଦାମର ଖଜା, ଆଉ ଏମିତି ସବୁ ସବୁ ଜିନିଷ କିଣା। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ଆଉ ଧନ ଆଉ ସୋନିକୁ ଦେଖନ୍ତୁ କେମିତି ବସିଛନ୍ତି, ସୁନା ଝିଅ ପରିକା, ସୁନା ପୁଅ ପରିକା, ଯେମିତି କିଛି ଜାଣିନାହାନ୍ତି।